ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ।
ଶ୍ରୀ ଗଣେଶାୟ ନମଃ। ଦ୍ୱାଦଶ ଅଧ୍ୟାୟ। ଶୌନକ ଉବାଚ। କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମଶର। ତାର ପ୍ରଚଣ୍ଡ ତେଜ ଜାଳେ ଭୟେ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତତ୍କ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପାଳିଲା ରାଜା ପଣେ ମହୀ। ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ ଯାହାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ। ତାର ସକଳ କର୍ମ ଦୀକ୍ଷା ଶ୍ରବଣେ କଲୁ ଆମ୍ଭେ ଇଚ୍ଛା। ଆମ୍ଭଙ୍କୁ ଯେବେ ଦୟା ବହ, ସଂଶୟ ଯାଉ ମୁନି କହ। ସୂତ ଉବାଚ। କୁରୁନଗରେ ଧର୍ମ ରାଜା ପୁତ୍ରଙ୍କ ପ୍ରାୟେ ପାଳେ ପ୍ରଜା। କୃଷ୍ଣ ହୁଁ ନ ଜାଣଇ ଆନ, ବିଷୟାର ସେ ତହିଁ ମନ। ଧନ ସମ୍ପଦର ରକ୍ଷଣେ ଯେ ସ୍ନେହ ଭାର୍ଯ୍ୟା ଭ୍ରାତୃଗଣେ। ରାଜ୍ୟ ପାଳନେ ଏହି ମତେ, ଧର୍ମ ହୁଁ ଅନ୍ୟ ନାହିଁ ଚିତ୍ତେ। ଏ ଜମ୍ବୁଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ ଘୋଷନ୍ତି ଏକ କୁଆରକେ। ଗୋବିନ୍ଦ ଯାର ହୃଦେ ବସେ, ସେ କି ବିଷୟ ରସେ ରସେ। କ୍ଷୁଧିତ ଜନ ମନ ଯେନେ ଅନ୍ନ ହୁଁ ନ ଲୋଡ଼ଇ ମନେ। ଏବେ ଶୁଣ ବିପ୍ରଜନ, କହିବା ପରୀକ୍ଷିତ ଜନ୍ମ। ମାତାର ଗର୍ଭେ ଯେବେ ଥିଲା, ନୟନେ କୃଷ୍ଣଙ୍କୁ ଦେଖିଲା। ତେଜେ ଯେସନେ ଦିବାକର, ଗର୍ଭେ ପଡ଼ିଲା ବ୍ରହ୍ମଶର। ଉତ୍ତରା ଡାକେ ତ୍ରାହି ତ୍ରାହି, ତତ୍କ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠି ପ୍ରମାଣେ ଶରୀରେ ସୁଦର୍ଶନ ଧରି କରେ। କିରୀଟ କୁଣ୍ଡଳ ବିରାଜେ, ପ୍ରଭା ସବିତା ତେଜ ଗଞ୍ଜେ। ଅପୂର୍ବ ରୂପ ଘନ ଶ୍ୟାମ, ତଡ଼ିତ ବାସ କଟି ଦାମ। ଆଜାନୁ ଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦା ଧରି। କୋପେ ଲୋହିତ ବେନି ଦୃଷ୍ଟି, ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାର ତେଜ ରବି ତ୍ରାସ, ମଣ୍ଡଳେ ପୁରେ ଦଶ ଦିଶ। ହରିଲେ ବ୍ରହ୍ମ ଶର ତେଜ, ନିହାର ଯେନେ ଗ୍ରହ ରାଜ। ନିକଟେ ଦେଖି ବିତର୍କିତ, ଏକେ ମୋ ପାଶେ ଉପଗତ। ନିର୍ମଳ ଆତ୍ମା ଭଗବାନ, ଧର୍ମପାଳକ ଜନାର୍ଦ୍ଦନ। ତତ୍କ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ, ଗୋବିନ୍ଦ ଗଲେ ଅନ୍ତର୍ଧାନେ। ତତ୍କ୍ଷଣେ ସର୍ବ ଶୁଭ ବେଳେ, ଗ୍ରହ ସକଳ ଅନୁକୂଳେ। ବାଳକ ହୋଇଲା ବାହାର, ଗୁଣେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା, ପୁଣି କି ପାଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମ ସୁତ, ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ, ସ୍ୱସ୍ତିକ ମଙ୍ଗଳ ବଚନେ। ଶୁଭଇ ଶଙ୍ଖ ନାଦ ଭେରି, ଶୁଭେଣ ଜାତ କର୍ମ କରି।
ସୁବର୍ଣ୍ଣ ମହୀ ଧେନୁ ତୁଲେ ଅନେକ ଗ୍ରାମ ଦାନ ଦେଲେ। ଅଶ୍ୱକୁଞ୍ଜର ନିଜ ଅନ୍ନ ସୁମୃତି ମତେ ଦେଲେ ଦାନ। ସୁତ ମାଗଧ ଆଦି ଲୋକେ ଯେ ଆସି ମିଳିଲେ ଯାଚକେ। ଧର୍ମନନ୍ଦନ ସୁଖ ଚିତ୍ତେ ଦକ୍ଷିଣା ଦେଲେ ପ୍ରଜା ତୀର୍ଥେ। ସନ୍ତୋଷେ ବସି ବିପ୍ରଗଣ ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତ୍ତେ କହନ୍ତି ରାଜାଙ୍କ ବ୍ରତେ। ଏ ଅଭିମନ୍ୟୁର କୁମର ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏ ତରିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ସମ୍ଭୂତ ଏହାର ନାମ ବିଷ୍ଣୁରାତ। କୁରୁ ପାଣ୍ଡବ ବଂଶଧର ଏ ଭାଗବତ ମଧ୍ୟେ ବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ ବୋଲନ୍ତି ଯୁଧିଷ୍ଠିର ଶୁଣି। ହେ ବିପ୍ରବରେ, ତୁମ୍ଭ ବାଣୀ ଶ୍ରବଣେ ସୁଧା ପ୍ରାୟ ମଣି। ଆଗମ ନିଗମ ଯା ସାର ତୁମ୍ଭଙ୍କୁ ନୋହେ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ମତେ ଯାହା କହିଲେ ଶାସ୍ତ୍ର ତତ୍ତ୍ୱେ। ଏ ବଂଶଧର ସାଧୁବାଦେ ସତେ ପାଳିବ ରାଜପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ଶୁଣ ହେ ଧର୍ମର ନନ୍ଦନ, ଆମ୍ଭର ଆଶିଷ ବଚନ। ପ୍ରଜା ପାଳନେ ନିୟତ ଯେହ୍ନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ଜନ ହିତ କର ସତ୍ୟ ପ୍ରତିଜ୍ଞ ଗୁଣଧର। ଏହାର ଯଶ ସର୍ବଦେଶେ ଯେହ୍ନେ ଶ୍ରୀରାମ ରଘୁବଂଶେ। ଶିବି ଯେସନେ ଦାତାବର ଦୟାଳୁ ମଧ୍ୟ କୁମର। ଭରତ ପ୍ରାୟ ଯଜ୍ଞକାରୀ, ଅର୍ଜୁନ ସମ ଧନୁର୍ଧାରୀ। ହୁତାଶ ପ୍ରାୟ ତେଜୋମୟ, ଦୁସ୍ତର ସମୁଦ୍ରର ପ୍ରାୟ। ବିକ୍ରମେ ଯେସନେ କେଶରୀ, ଆଶ୍ରୟ ଯେହ୍ନେ ହିମଗିରି। ପୃଥିବୀ ସମ ଧୀର ଚେତା, ସହିଷ୍ଣୁ ଯେହ୍ନେ ପିତା ମାତା। ସମ ପାଳନେ କି ବିଧାତା, ଈଶ୍ୱର ପ୍ରାୟ ବରଦାତା। ଆଶ୍ରୟ ସର୍ବ ପ୍ରାଣୀଙ୍କର ଯେହ୍ନେ ସଂସାରେ ରମାବର। ସର୍ବଲକ୍ଷଣେ କୃଷ୍ଣ ସମ, ସୁଦୃଢ଼ ବ୍ରତ ସତ୍ୟ ଧାମ। ଉଦାର ପଣେ ରନ୍ତି ଦେବ, ଯଯାତି ପ୍ରାୟ ଧୀର ଭାବ। ବଳିର ପ୍ରାୟ ଧୀର ପଦ, ବୈଷ୍ଣବ ଯେହ୍ନେ ପ୍ରହ୍ଲାଦ। ସଂସ୍କାର ମନ୍ତ୍ର ବହିର୍ଭାଗେ, ଦେବଙ୍କୁ ଅଶ୍ୱମେଧ ଯଜ୍ଞେ। ପୂଜାରେ କରାଇ ସନ୍ତୋଷ, ବୃଦ୍ଧ ସେବାରେ ସେ ବିଶ୍ୱାସ। ରାଜଋଷିଙ୍କ ଜାତକାରୀ, ଦୁଷ୍ଟଜନଙ୍କ ଦର୍ପହାରୀ। ଅବନୀ ଧର୍ମ ରକ୍ଷା ଅର୍ଥେ, କଳିକି ବାନ୍ଧିବ ଆୟତେ। ବ୍ରାହ୍ମଣ ଶାପ ମହାରୋଷେ, ଲଭିବ ଅଳପ ବୟସେ। ବ୍ରହ୍ମବଚନ ତୀକ୍ଷ୍ଣ ବାଣ ତକ୍ଷ, ବ୍ରହ୍ମବଚନ ତୀକ୍ଷ୍ଣ ବାଣ, ତକ୍ଷକ ହସ୍ତେ ଦେବ ପ୍ରାଣ। ବ୍ରାହ୍ମଣ ଶାପେ ଭୟ ପାଇ, ତତ୍କ୍ଷଣେ ସାଧୁ ସଙ୍ଗୀ ହୋଇ। ଜାହ୍ନବୀ କୂଳେ ଅନ୍ତର୍ଜଳେ, ହରି ଭକତି ସନ୍ଥ ମେଳେ। କୃଷ୍ଣ ମହିମା ଶୁକ ମୁଖେ, ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ, ନିଶ୍ଚିନ୍ତେ ପଶିବ ଶରଣ। ସୁତ ଉବାଚ। ଏମନ୍ତେ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ର ମେଳେ। ରାଜାଙ୍କୁ ମାଗି ଅନୁଯାନ ବିପ୍ରେ ଚଳିଲେ ନିଜ ସ୍ଥାନ। ଗର୍ଭେ ଦେଖିଲା ଚକ୍ରପାଣି, ସଂସାରେ ଦେଖେ ଯେତେ ପ୍ରାଣୀ। ଏ ଅବା ସେହି ଅବା ନୁହିଁ, ଏମନ୍ତ ପରୀକ୍ଷା କରଇ। ଏଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ। ଦିନକୁ ଦିନ ତେଜ ରାଶି, ଶୁକ୍ଳ ପକ୍ଷେ ଯେନେ ଶଶୀ। ଦିନକୁ ଦିନ ପିତୃଗଣେ ସ୍ନେହେ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ, ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା, ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ହୋ ଶୁଣ ବିପ୍ରଜନେ, ଧର୍ମନନ୍ଦନ ଚିନ୍ତେ ମନେ। ଜ୍ଞାତି ମାରଣ ଦ୍ରୋହ ଚିତ୍ତେ, ସର୍ବକଳୁଷ ନାଶ ଅର୍ଥେ। ପ୍ରଜାଙ୍କ ତହୁଁ ନିଜ ଧନ ନ କରି ଦଣ୍ଡ କରଷଣ। କୃଷ୍ଣ ଆଜ୍ଞାରେ ଭ୍ରାତୃଗଣେ ଗଲେ ଯେ ରାଜାଙ୍କ ବରଣେ। ରାଜାଙ୍କ ତହୁଁ କେତେ ଆଣି ସଙ୍ଗତେ ଘେନି ଚକ୍ରପାଣି। ପଞ୍ଚଭ୍ରାତା ଏକ ସେ ମିଳି ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ଦିନ କୃଷ୍ଣ ରହି ଜ୍ଞାତି ସୁହୃଦ ଭାବ ବହି। ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ। ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ସେ ହରି ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷିକ ଉପାଖ୍ୟାନେ ପରୀକ୍ଷିତ ଜନ୍ମାଦି ଉତ୍କର୍ଷୋ ନାମ ଦ୍ୱାଦଶୋऽଧ୍ୟାୟ।